ନମସ୍କାର। ପୂର୍ବ ଭିଡ଼ିଓରେ ମୁଁ ରୂଢ଼ିର ସଂଜ୍ଞା ଓ କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଓ ତୁଳନାତ୍ମକ ରୂଢ଼ି ବିଷୟରେ ଆଲୋଚନା କରିଥିଲି। ଆଜିର ଭିଡ଼ିଓରେ ଆମେ କେବଳ ଅ ଓ ଆ ଆଦ୍ୟରେ ଥିବା କେତେକ ରୂଢ଼ି ବିଷୟରେ ଓ ତା'ର ଅର୍ଥ, ତା'ର ବ୍ୟବହାର ବିଷୟରେ ଆଲୋଚନା କରିବା। ଅନୁଗ୍ରହର ପାତ୍ର ଅର୍ଥାତ୍ ଦୟାର ପାତ୍ର। ଅପରିଚୟକୁ ଅନୁଗ୍ରହର ପାତ୍ର ନ ଭାବି ସାହାଯ୍ୟ କର। ଅରଣ୍ୟ ରୋଦନ ବୃଥା ଚେଷ୍ଟା। କାହା ପାଖରେ ଅରଣ୍ୟ ରୋଦନ ନ କରି ନିଜ କାମ ନିଜେ କର। ସେମିତି ଅଣ୍ଟା ଭାଙ୍ଗିବା, ଦୁର୍ବଳ ବା ନିଃସହାୟ ହେବା। ସ୍ତ୍ରୀ ମଲା ଦିନଠାରୁ ତା'ର ଅଣ୍ଟା ଭାଙ୍ଗିଯାଇଛି, ସେ କେଉଁଥିରେ ମୁଣ୍ଡ ଖେଳାଇବାକୁ ନାରାଜ। ଅଣ୍ଟା ଭିଡ଼ିବା, ସାହସ ବାନ୍ଧିବା। ସମସ୍ତେ ମିଳିମିଶି ଅଣ୍ଟା ଭିଡ଼ିଲେ ବିପଦକୁ ସମ୍ଭାଳି ନେଇହେବ। ଅଣ୍ଟି ଛୁରୀ ତଣ୍ଟି କାଟିବା ଅର୍ଥାତ୍ ନିଜର ଲୋକ କ୍ଷତି କରିବା। ତା'ର ଭାଇ ସବୁ ନାଟର ଗୋବର୍ଦ୍ଧନ, ଅଣ୍ଟି ଛୁରୀ ତଣ୍ଟି କାଟୁଛି। ଅନ୍ଧାରରେ ବାଡ଼ି ବୁଲେଇବା କିମ୍ବା ଅନ୍ଧାର ଘରକୁ ଟେକା ମାରିବା, ଆହୁରି ମଧ୍ୟ କୁହାଯାଇପାରେ ଏହାକୁ ଅନ୍ଧକୁ ବାଟ କଢ଼େଇ ନେବା। ଏହାର ଅର୍ଥ ହେଉଛି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଉଦାହରଣ, ଲକ୍ଷ୍ୟ ହାସଲ ନିମିତ୍ତ ଉଚିତ କର୍ମ କର, ଅନ୍ଧାରରେ ବାଡ଼ି ବୁଲେଇଲେ କିଛି ସୁଫଳ ମିଳିବ ନାହିଁ। ଅନ୍ଧର ଲଉଡ଼ି ଅର୍ଥାତ୍ ଏକମାତ୍ର ସନ୍ତାନ। ଉଦାହରଣ, ଗୋପାଳ ବାପା ମାଆଙ୍କର ଅନ୍ଧର ଲଉଡ଼ି ପରି, ସେମାନେ ତାହାରି ମୁଖକୁ ଚାହିଁ ଦିନ କାଟୁଥାନ୍ତି। ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ଅକଲ ଗୁଡ଼ୁମ, ଏହା ମଧ୍ୟ କ୍ରିୟାହୀନ ରୂଢ଼ି। ଏହାର ଅର୍ଥ ହେଲା ବୁଦ୍ଧି ହଜିଯିବା। ହଠାତ୍ ବିପଦର ସମ୍ମୁଖୀନ ହେଲେ ଅନେକଙ୍କର ଅକଲ ଗୁଡ଼ୁମ ହୋଇଯାଏ। ଅକଲ ସଲାମି, ଗୁରୁ ଦକ୍ଷିଣା। ତୁ ଏଯାବତ୍ ଅକଲ ସଲାମି ଦେଇନୁ, ବୁଦ୍ଧି ଆସିବ କୁଆଡ଼ୁ? ଅକସ ରଖିବା ବା ଏହାକୁ ଅହନ୍ତା ରଖିବା କୁହାଯାଏ। ଏହାର ଅର୍ଥ ହେଉଛି ପ୍ରତିହିଂସା ପରାୟଣ ହେବା। ଉଦାହରଣ, ତୁ ଜଗି ରଖି ଚଳୁଥିବୁ, ଲୋକଟା ତୋ ଉପରେ ଅକସ ରଖିଥିବ, ସୁଯୋଗ ପାଇଲେ ଦାଉ ସାଧିବ। ଅଲଣା କଥା ହେବା ଅର୍ଥାତ୍ ମୂଲ୍ୟହୀନ କଥା। ଅଲଣା କଥାରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ଏହା ଏକ କ୍ରିୟାହୀନ ରୂଢ଼ି। ଅନ୍ଧ ଦେଶରେ ଦର୍ପଣ ବିକିବା ଅର୍ଥାତ୍ ଆଦର ନଥିବା ସ୍ଥାନ ବା ବ୍ୟକ୍ତି ସହିତ ସମ୍ପର୍କ ରଖିବା। ଭଗିଆ ପରି ମୂର୍ଖକୁ ଭାଗବତ ବାଣୀ ଶୁଣାଇବା ତୋର ଅନ୍ଧ ଦେଶରେ ଦର୍ପଣ ବିକିବା ଛଡ଼ା ଅନ୍ୟ କିଛି ନୁହେଁ। ଅନ୍ଧ ବୁଝାମଣା ଅର୍ଥାତ୍ ଓଲଟା ବୁଝିବା। ଏହା ଏକ କ୍ରିୟାହୀନ ରୂଢ଼ି। ଯେଉଁଠି ଅନ୍ଧ ବୁଝାମଣା ଚାଲିଥିବ, ସେଠି ନ୍ୟାୟ ଆଶା କରିବା ଅକାରଣ। ଅଗ୍ନିଶର୍ମା ହେବା ଅର୍ଥାତ୍ ଖୁବ୍ ରାଗିଯିବା। ଅସଲ କଥାଟା କହିଦେବାରୁ ଲୋକଟା ଅଗ୍ନିଶର୍ମା ହୋଇ ଆମ ସମସ୍ତଙ୍କୁ ଗାଳି ଦେଲା। ଅହିନକୁଳ ସମ୍ପର୍କ, ଏହା ଏକ କ୍ରିୟାହୀନ ରୂଢ଼ି। ଅର୍ଥାତ୍ ଭୀଷଣ ଶତ୍ରୁତା। ମାଧବ ଓ ମୋ ଭିତରେ ଅହିନକୁଳ ସମ୍ପର୍କ, ଏପରି ସ୍ଥଳେ ମୁଁ ତାଙ୍କ ପାଖକୁ କେମିତି ଯିବି? ଆ ବଳଦ ମୋତେ ବିନ୍ଧ କିମ୍ବା ଆ କୁରାଢ଼ୀ ବେକରେ ବସ, ବିପଦକୁ ଡାକି ଆଣିବା। ଆ ବଳଦ ମୋତେ ବିନ୍ଧ, ତତେ ଯେତେବେଳେ ମୁଁ ସୁଯୋଗ ଦେଇଛି, ତୁ ମୋତେ ବିପଦରେ ନ ପକାଇବୁ କିପରି? ଆକାଶ କୁସୁମ ଅର୍ଥାତ୍ ଅସମ୍ଭବ କଥା। ଏହା ଏକ କ୍ରିୟାହୀନ ରୂଢ଼ି। ଉଦାହରଣ, ତୋର ଯୋଜନା ମୋତେ ଆକାଶ କୁସୁମ ପରି ଲାଗୁଛି। ଆଖି ଆଗରେ ରଖିବା ଅର୍ଥାତ୍ ଲକ୍ଷ୍ୟ ରଖିବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ଦେଖାଇବା ଅର୍ଥାତ୍ ରାଗିବା। ମୋତେ ଆଖି ଦେଖାଇଲେ ମୁଁ ଡରିଯିବି ନାହିଁ। ଆଖି ଦେବା ଅର୍ଥାତ୍ ଯତ୍ନ ନେବା। ପିଲାଟା ଉପରେ ଟିକିଏ ଆଖି ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ଆଖି ପକାଇବା ଅର୍ଥାତ୍ ଲୋଲୁପ ଦୃଷ୍ଟି। ସେ ଏହି ଜିନିଷଟି ଉପରେ ଆଖି ପକାଉଛି। ଆଖି ପାଏ ନାହିଁ ଅର୍ଥାତ୍ କଳନା କରିହୁଏ ନାହିଁ। ତାଙ୍କ ଉପରେ ମୁଁ କ'ଣ କରିବି, ତାଙ୍କୁ ଅନେଇଲା ବେଳକୁ ଆଖି ପାଉନାହିଁ। ଆଖି ବୁଜି ଦୁଧ ପିଇବା ଅର୍ଥାତ୍ ଠକିଦେବା। ସେ ଭାବୁଛି ସେ କେହି କିଛି ଜାଣିପାରୁନାହାନ୍ତି, ପୁଅ ଆଖି ବୁଜି ଦୁଧ ପିଉଛି। ଆଖି ରଖିବା ଅର୍ଥାତ୍ ହାସଲ କରିବା ପାଇଁ ଉଦ୍ଦେଶ୍ୟ ରଖିବା। ଯେତେ ବୁଝେଇଲେ କ'ଣ ହେବ, ସେ କେଉଁ କାଳୁ ସେଇ ଜମି ଖଣ୍ଡକ ଉପରେ ଆଖି ରଖିଛି। ଆଖିରେ ଧୂଳି ଦେବା ଅର୍ଥାତ୍ ଠକିଦେବା। ସେ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଦେଇ ବା ଠକି ଦେଇ ଚାଲିଯାଇଛି। ଆଖି ବୁଜିବା ଅର୍ଥାତ୍ ମୃତ୍ୟୁବରଣ କରିବା। ସେ 60 ବର୍ଷ ବୟସରେ ଆଖି ବୁଜିଲେ। ଆଖି ପାଇବା ଅର୍ଥାତ୍ ପସନ୍ଦ ହେବା। ତୋର ମନୋନୀତ ବ୍ୟକ୍ତିକୁ ମୁଁ ଦେଖିଲି, ବେଶ୍ ଆଖି ପାଇଲା। ଆଖି ଡେରିଦେବା ଅର୍ଥାତ୍ ଆଶ୍ଚର୍ଯ୍ୟ ହେବା। ତାଙ୍କର ହାବଭାବ ଦେଖି ମୋ ଆଖି ଡେରି ହୋଇଗଲା। ଆଖି ଛୁଇଁବା ଅର୍ଥାତ୍ ରାଣ ଖାଇବା। କଥା କଥାକେ ଆଖି ଛୁଇଁବା ଓ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିବା ତାଙ୍କର ପୁରୁଣା ଅଭ୍ୟାସ ଅଟେ। ଆଖି ପାଣି ଆଖିରେ ମରିବା। ବହୁକାଳ ଅପେକ୍ଷା କରି ନିରାଶ ହେବା। ତାଙ୍କ ବାଟ ଚାହିଁ ଚାହିଁ ମୋ ଆଖି ପାଣି ଆଖିରେ ମଲାଣି। ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବା ଅର୍ଥାତ୍ ହତଜ୍ଞାନ ହେବା। ତାଙ୍କର ଅକାଳ ବିୟୋଗ ଖବର ଶୁଣି ମୋ ଆଖିରୁ ଜୁଳୁଜୁଳିଆ ପୋକ ବାହାରିଗଲା। ଆଖିରେ ନାଚିବା ଅର୍ଥାତ୍ ମନେ ପଡ଼ିବା। ମୋ ଆଖିରେ ଦୁଃଖୀ ପିଲାଟିର ଛବି ଏବେ ସୁଦ୍ଧା ନାଚୁଛି। ଆଖୁ କିଆରିକୁ ଠେଲିଦେବା ଅର୍ଥାତ୍ ବିପଦରେ ପକାଇବା। ତା ସହିତ ଘନିଷ୍ଠ ବନ୍ଧୁତା ରଖିବା ଉଚିତ ନୁହେଁ, କାରଣ ବେଳ ପଡ଼ିଲେ ସେ ଯେକୌଣସି ଲୋକଙ୍କୁ ଆଖୁ କିଆରିକୁ ଠେଲି ଦେଇପାରେ। ଆପଣା ସୁନା ଭେଣ୍ଡି ଅର୍ଥାତ୍ ନିଜ ଲୋକ ଦ୍ୱାରା ଅପଦସ୍ଥ ହେବା। ରାମ ହରିବାବୁ ଅପମାନିତ ହେବେ ନାହିଁ? ଆପଣା ସୁନା ଭେଣ୍ଡି ଶତ୍ରୁଘ୍ନ ତାଙ୍କ ନିଜ ଲୋକ ହୋଇ ତାଙ୍କର ଚରିତ୍ର ସନ୍ଦେହଜନକ ବୋଲି ଚାରିଆଡ଼େ କହି ବୁଲୁଛି। ଆଶା ଭରସା, ଏକମାତ୍ର ସହାୟ। ତାଙ୍କର କେହି ନାହିଁ, ଭଗବାନ ହିଁ କେବଳ ତାଙ୍କର ଆଶା ଭରସା। ଆରପାରିର ଡାକ ଅର୍ଥାତ୍ ଆୟୁଷ ଶେଷ ହେବା। ଭବିଷ୍ୟତ ଉପରେ ଚିନ୍ତା କରିବା ପାଇଁ ମୋ ପାଖରେ ଅବକାଶ ନାହିଁ। ମୋତେ ଏବେ ଆରପାରିର ଡାକ ଶୁଭିଲାଣି। ଆଜି ପାଇଁ ଏତିକି। ଅନ୍ୟ ରୂଢ଼ିଗୁଡ଼ିକୁ ନେକ୍ସଟ ଭିଡ଼ିଓରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।